ତାଙ୍କର ବିୟୋଗ ମୋତେ ଅତ୍ୟନ୍ତ ମ୍ରିୟମାଣ କରିଛି। ମୁଁ ନିଜେ ମଧ୍ୟ କୋଭିଡ଼ ଆକ୍ରାନ୍ତ ଆଜିକି 25 ଦିନ ହେଲା। ତ ଏଭଳି ଅସମୟରେ ସେ ଚାଲିଯିବା ତାଙ୍କ ପରିବାର ପ୍ରତି ଯେତିକି ଦୁଃଖଦ ଘଟଣା, ବିଜୁ ଜନତା ଦଳ ପାଇଁ ତଥା ରାଜ୍ୟର ଯୁବ ସମାଜ ପାଇଁ ସେ ଏକ ପ୍ରେରଣାର ଉତ୍ସ ଥିଲେ, ଏକ ଆମୋଦିତ ବ୍ୟକ୍ତିତ୍ୱ ଥିଲେ। ରାଜନୀତିରେ ତାଙ୍କର ଯେଉଁ ସୂକ୍ଷ୍ମ ବୁଦ୍ଧି ଥିଲା, ଯେଉଁଭଳି ଭାବରେ ତାଙ୍କର ଉପସ୍ଥାପନ ଶୈଳୀ ଥିଲା, ବିରୋଧୀମାନଙ୍କୁ କଟାକ୍ଷ କରିବାର ତାଙ୍କର ଯେଉଁ ସ୍ୱତନ୍ତ୍ର ଗୁଣ ଥିଲା, ତାହା ବିରଳ। ଏବଂ ସେ ଯୁବ ସମାଜ ପାଖରେ, ଚାଷୀ ପାଖରେ, ସାଧାରଣ ଜନତାଙ୍କ ପାଖରେ ସବୁଦିନ ତାଙ୍କର ସ୍ମୃତି ଅମଳିନ ରହିବ।
ସତର ବିଧାୟକ, ମନ୍ତ୍ରୀ, ପୂର୍ବତନ କୃଷିମନ୍ତ୍ରୀ, ପିପିଲିର ଅଦ୍ୱିତୀୟ ନେତା ଏବଂ ଜଣେ ଦୃଢ଼ ସଂଗଠକ, ବିଜୁ ଜନତା ଦଳର ଜଣେ ବହୁତ ଆଗଧାଡ଼ିର ନେତା ଏବଂ ତାଙ୍କର ମନ୍ତ୍ରିତ୍ୱ ସମୟରେ କୃଷିମନ୍ତ୍ରୀ ଥିଲାବେଳେ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ଓଡ଼ିଶା, ଏସବୁକୁ ବିଚାରକୁ ନେଲେ ନିଶ୍ଚିତ ଭାବେ ପିପିଲିବାସୀଙ୍କ ପାଇଁ କ୍ଷତି, ଓଡ଼ିଶା ପାଇଁ କ୍ଷତି, ତାଙ୍କ ପରିବାର ପାଇଁ କ୍ଷତି ଏବଂ ବିଜୁ ଜନତା ଦଳ ଜଣେ ଦୃଢ଼ ସଂଗଠକଙ୍କୁ ହରାଇଲା। ଏବଂ ସଦାବେଳେ ତାଙ୍କର ଯେଉଁ କହନ୍ତି ହ୍ୟୁମର ପାର୍ଟ ବା କୌଣସି ପରିହାସ କରନ୍ତି ନାହିଁ, କିନ୍ତୁ ଏତେ ଲାଇଟ୍ରେ ସମସ୍ତ ଜିନିଷଟାକୁ ଇଏ କରିଦିଅନ୍ତି, ସମସ୍ତଙ୍କୁ ହସେଇ ହସେଇ ସେ ଯାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ତାଙ୍କ ଏଇ ଯେଉଁ କ୍ଷତି, ତାଙ୍କ ଯେଉଁ ବିୟୋଗ ହେଲା, ଅକାଳ ବିୟୋଗ ହେଲା, ଆମେ ସେଥିରେ ମର୍ମାହତ। ପରିବାର ବର୍ଗଙ୍କ ପ୍ରତି ମୋ ସମବେଦନା।
ଏତେ ମର୍ମାହତ ତାଙ୍କର ଆଜି ଦେହାନ୍ତରେ, ମାନେ ଜଣେ ଆମେ ହୃଦୟରେ ନେତାଙ୍କୁ ଆଜି ହରେଇଲା। ସେ ଜନସାଧାରଣଙ୍କର ତାଙ୍କର ହୃଦୟର ନେତା ସେ। ଆଉ ମୋତେ ସବୁବେଳେ ଗୋଟେ ଅପା ଭଳିଆ ସବୁବେଳେ ଡାକୁଥିଲେ, କେବେ ନାଁ ଧରିକି ଡାକି ନାହାନ୍ତି, ଅପା ଶୁଣିଲ ବୋଲି କହନ୍ତି। ଏବଂ ତାଙ୍କର ମାନେ ଏଇ ଶୂନ୍ୟ ସ୍ଥାନ ଓଡ଼ିଶାରେ କେହି ପୂରଣ କରିପାରିବେ ନାହିଁ। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ମୁଁ ତାଙ୍କୁ ଗଭୀର ଭାବରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସ୍ୱର୍ଗତ ପ୍ରଦୀପ ମହାରଥୀ ଜଣେ ମହାନ ଟାଣୁଆ ନେତା ଥିଲେ। ଆଜି ତାଙ୍କୁ ବିଜୁ ଜନତା ଦଳ ଏବଂ ସାରା ରାଜ୍ୟ ହରାଇ ସମସ୍ତେ ମର୍ମାହତ। ମୁଁ ଖାଲି ଏତିକି କହିବି, ସେ ଜଣେ ସ୍ପଷ୍ଟବାଦୀ ନେତା ଥିଲେ ଏବଂ ଖୋଲା ହୃଦୟର ଲୋକ ଥିଲେ। ଯାହା ତାଙ୍କର ମନରେ ହୃଦୟରେ ଥାଏ ସେ ସଦାବେଳେ କୁହନ୍ତି। ସେଥିପାଇଁ ଆଜି ଆମେ ବିଜୁ ଜନତା ଦଳ, ଖାସ କରିକି ବିଜୁ ଜନତା ଦଳ ଆଜି ଏକ ମୁରବୀଙ୍କୁ ହରାଇଛି।
ଏଇଟା ଗୋଟେ ଅପୂରଣୀୟ କ୍ଷତି। ଆମେ ଗୋଟେ ବହୁତ ବଡ଼ ନେତା ଏବଂ ଆମ ସବୁ ଯୁବ ସମାଜକୁ ଭଲ ପାଉଥିବା, ଆମମାନଙ୍କୁ ସବୁ, ଆମକୁ ସବୁ ଯୁବ ବିଧାୟକମାନଙ୍କୁ ସବୁବେଳେ ଦିଗ୍ଦର୍ଶନ ଦେଉଥିବା ଭଳିଆ ନେତାକୁ ଆମେ ହରେଇଛୁ। ଏଇଟା ଓଡ଼ିଶା ପାଇଁ, ଆମମାନ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ଆମେ ସମସ୍ତେ ମର୍ମାହତ। ଏଇନା ବି ବିଶ୍ୱାସ କରିହେଉନି କି ସେ ଆରପାରିକୁ ଚାଲି ଯାଇଛନ୍ତି ବୋଲି।
ଯଦି କିଛି ସ୍ମୃତି ଆପଣ ଥିବ ତାଙ୍କ ସାଙ୍ଗରେ ବିତେଇଥିବାର ରିସେଣ୍ଟଲି, ସେଇଟା ଆପଣ ସେୟାର କରିବେ।
ଦେଖନ୍ତୁ, ବିଧାନସଭାରେ ଯଦି କିଏ ପୁରା ଆମ ଲବିରେ କିଏ ସମସ୍ତଙ୍କୁ ମାନେ ସବୁବେଳେ ହସି ମଜା କରିକି ସମସ୍ତଙ୍କୁ ଖୁସି ମାହୋଲ ତିଆରି କରୁଥିଲେ ତ ପ୍ରଦୀପ ଭାଇ କରୁଥିଲେ। ଆଉ ମାନେ ସବୁବେଳେ ଆମମାନଙ୍କୁ ବିଭିନ୍ନ କଥା ନେଇକି ଆମ ଯେତେ ଯୁବ ବିଧାୟକମାନଙ୍କୁ ଗୋଡ଼ ଟାଣନ୍ତି ଆଉ ପଚାରନ୍ତି କ'ଣ ତୋର ସେପଟେ ସମ୍ବଲପୁରରେ କ'ଣ ଚାଲିଛି, ପଶ୍ଚିମ ଓଡ଼ିଶାରେ କ'ଣ ଚାଲିଛି, ତ ସବୁ ଆଡ଼ କଥା ବୁଝନ୍ତି ଆଉ ସମସ୍ତଙ୍କୁ ବୁଝଉଥିଲେ, ବାଟ ବତଉଥିଲେ କେମିତି ଆଗକୁ କେମିତି ତମେ ରାଜନୀତିରେ ଆଗକୁ ବଢ଼ିବ। ତ ନିଶ୍ଚିତ ଭାବେ ଆମେ ଗୋଟେ ବଡ଼ ଭାଇ ଏବଂ ଏଭଳି ନେତାକୁ ହରାଇବାଟା ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖର ବିଷୟ ଏବଂ ଆମେ ଏପର୍ଯ୍ୟନ୍ତ ଆମେ ସମସ୍ତେ ଖାଲି ମର୍ମାହତ ନୁହେଁ, ଆମେ ପାଇଁ ବିଶ୍ୱାସ ବି କରିବୁନି ତ ଆମେ ହରେଇଛୁ ବୋଲି।